ବାହାନଗା ଅଘଟଣ ଏଯାଏ ଯନ୍ତ୍ରଣା ଦେଇ ଚାଲିଛି। ଘଟଣାକୁ 12 ଦିନ ବିତିଯାଇଛି ସତ, କିନ୍ତୁ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ଯାତ୍ରୀଙ୍କ ସମ୍ପର୍କରେ ଏଯାଏଁ ଅଶୁଭ ଖବର ଆସିବା ବନ୍ଦ ହୋଇନାହିଁ। ମୃତକଙ୍କ ତାଲିକାରେ ଯୋଡ଼ି ହୋଇଯାଇଛି ଆଉ ଜଣେ ଯାତ୍ରୀଙ୍କ ନାଁ। ନାଁ ବିଜୟ ପାସୱାନ, ଘର ବିହାର। ଦୁର୍ଘଟଣାର ଠିକ୍ ପରଦିନ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ବିଜୟ। ପେଶାରେ ରଙ୍ଗମିସ୍ତ୍ରୀ ଥିବା ବିଜୟ ସେଦିନ କରମଣ୍ଡଳ ଏକ୍ସପ୍ରେସରେ ଆସୁଥିଲେ। ଘରର ଏକମାତ୍ର ରୋଜଗାରିଆ ପୁଅ। ତାଙ୍କର ଛୋଟ ଛୋଟ 5 ଜଣ ପିଲା ଅଛନ୍ତି। ଚିକିତ୍ସା ପରେ ଭଲ ହୋଇ ଫେରିବେ ବୋଲି ଆଶା ରଖିଥିଲେ ପରିବାର ଲୋକ। ହେଲେ ସବୁ ଆଶା ମଉଳି ଯାଇଛି।
3 लड़की और 2 लड़के हैं और एक परिवार में 2 भाई हैं, तो एक ये हैं और एक इन छोटे। पेंट का काम करते थे और सिलाई भी काम करते थे। तो हम लोग जा रहे थे चेन्नई, तो ऐसे एक्सीडेंट हो गया।
डॉक्टर आपको ट्रीटमेंट कर रहा था, अभी आपको क्या बताया?
डॉक्टर बताया है कि इनका बीपी प्रॉब्लम है, जो इनका बीपी कंट्रोल नहीं हो रहा है। रात से ज़्यादा दिक्कत होने लगा। दिक्कत तो रात से हम लोग गए तो देख रहे ज़्यादा छटपटा रहे थे।
ଏପଟେ ବାହାନଗା ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଆତ୍ମାର ସଦ୍ଗତି କାମନା କରି ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବାହାନଗାରେ ଦ୍ୱାଦଶାହ ପାଳନ କରାଯିବା ସହ ସର୍ବଧର୍ମ ସଭା, ଶାନ୍ତି ଶୋଭାଯାତ୍ରା, ବିଶ୍ୱଶାନ୍ତି ମହାଯଜ୍ଞ ଆଦି କରାଯାଇଛି। ସେହିପରି 5008 ଦୀପଦାନ ସତ୍ସଙ୍ଗ ସହ 1500 ଲୋକଙ୍କ ପାଇଁ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି ମହତ୍ କାର୍ଯ୍ୟରେ ସାମିଲ ହୋଇଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଯେପରି ଭାବରେ ବାହାନଗାବାସୀ ସାହାଯ୍ୟ କରିଛନ୍ତି, ରକ୍ତଦାନ କରିଛନ୍ତି ଏବଂ ଯେତେ ପ୍ରକାର ସାହାଯ୍ୟ ଦରକାର ତାଙ୍କ ସୁରକ୍ଷା ପାଇଁ, ତାଙ୍କୁ ରକ୍ଷା କରିବା ପାଇଁ ଦୁର୍ଘଟଣାରୁ ଯେଉଁମାନେ ମୃତ, ଯେଉଁମାନେ ଆହତ, ଏ ସମଗ୍ର ଦେଶ ପାଇଁ ଗୋଟେ ଆଦର୍ଶର ଉଦାହରଣ ଦେଇଛନ୍ତି।
ଯେଉଁ ଦିବଂଗତ ଆତ୍ମାମାନଙ୍କର ଏଠି ସଦ୍ଗତି ପାଇଁ, ଯେଉଁମାନଙ୍କର ମାନେ ଆଇଡେଣ୍ଟିଫାଏ ହେଇପାରିନି ଯେଉଁ ଶବମାନେ, ତାଙ୍କର ଦିବଂଗତ ଆତ୍ମାର ସଦ୍ଗତି ପାଇଁ ଏଠି ଗାୟତ୍ରୀ ମହାଯଜ୍ଞ ବା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ବାଲେଶ୍ୱର ଶାଖା ଆଉ ବାଜିପୁର ଗୋପାଳପୁରର ବାଜିପୁର ଗାୟତ୍ରୀ ଶାଖା ଆନୁକୂଲ୍ୟରେ ଏଠି ହେଇଛି। ଏ ଯେଉଁ ସଞ୍ଚାଳିତ ଯଜ୍ଞରେ ଏଠି ଆମର ଲୋକାଲ ଲୋକ ଯେଉଁ ବାହାନଗାର ଅଧିବାସୀମାନଙ୍କର ସହଯୋଗରେ, ତାଙ୍କର ସାମର୍ଥ୍ୟରେ ଏ ଯଜ୍ଞ ଅନୁଷ୍ଠିତ ହେଉଛି।
ଅଘଟଣକୁ ଏହାରି ଭିତରେ 12 ଦିନ ବିତିଯାଇଛି। ହେଲେ ଆଜି ବି ଆଖି ବନ୍ଦ କରିଦେଲେ ସେଦିନର ଚିତ୍ର ସବୁ ଜଳଜଳ ହୋଇ ଦେଖାଯାଉଛି। କ୍ୟାମେରା ପର୍ସନ ଚିତ୍ତ ଓ ଅଭୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।